ଏ କ'ଣ ହବ?
ବାଇଗଣ ପୋଡ଼ା ହବ।
କ'ଣ ଉପରେ ଚିକେନ ବଇଛି, ତଳେ ବାଇଗଣ?
ହୁଁ, ଉପରେ ଚିକେନ ହେଉଛି, ସେ ଜାଳରେ ବାଇଗଣ ପୋଡ଼ା ହବ। ଉପରେ ଚିକେନ ବସିଛି, ଭିତରେ ଏଇଠି ବାଇଗଣ ପୋଡ଼ା ହେଉଛି। ଆଡ଼େ ଚିକେନ ହେଉଛି, ଆଡ଼େ ବାଇଗଣ ପୋଡ଼ା ହେଉଛି।
କ'ଣ ବାଇଗଣ ପୋଡ଼ା ହେଇଗଲା?
ହଁ, ବାଇଗଣ ପୋଡ଼ା ହେଇଗଲା ଏଇଠି। ଦେଖନ୍ତୁ, ଏଇଠି ବାଇଗଣ ପୋଡ଼ା ହେଇଗଲା। ଉପରେ ଚିକେନ ହେଲା, ଏପଟେ ବାଇଗଣ ବି ହେଇଗଲା। ବାଇଗଣ ପୋଡ଼ା ବି ହେଇଗଲା ଏଠି। ଏପଟେ ବାଇଗଣ ପୋଡ଼ି।
ଚିକେନ ହେଇଗଲା।
ଚିକେନ ହେଇଗଲା ବର୍ତ୍ତମାନ। ତଳେ ହାଡ଼େ ବାଇଗଣ ପୋଡ଼ିଦେଲି, ହେଇଗଲା। ଆଡ଼େ ଚିକେନ ବି ହେଇଗଲା।
ହଉ, ମୁଁ କରିଛି, କେମିତି ଲାଗୁଛି କହିବ ଆଉ।
ଆଉ ଚାଖିଲେ ଜଣାପଡ଼ିବ କେନ୍ତା ରାନ୍ଧିଛ। ଦେଖିବା କେନ୍ତା ଚିକେନ।
କ'ଣ ବାଇଗଣ ପୋଡ଼ା ସରିଲା, ଚିକେନ ହେଇଗଲା?
ହଁ, ବର୍ତ୍ତମାନ ଆଳୁ ପୋଡ଼ା ହବ ବର୍ତ୍ତମାନ।
ଆହୁରି ଆଳୁ ପୋଡ଼ା ହବ?
ହଁ, ଆମର ଏଇଠି ନିଆଁ ଖେଳେଇ ଦେଉଛି ବର୍ତ୍ତମାନ। ଏଇଠି ନିଆଁ ପାଖେଇ ଦେଉଛି ଚାରିପଟୁ। ଆଳୁ ପୋଡ଼ିବି। ଚୁଲିରେ ରୋଷେଇ ହେଲେ ଏମିତି ବଢ଼ିଆ ଆଳୁ ବାଇଗଣ ପୋଡ଼ିକି ଖାଇବାକୁ। ନା, ଆଳୁ ପୋଡ଼ି ହେଇଯିବ। ଆଳୁ ପୋଡ଼ିଦେଲି ବର୍ତ୍ତମାନ। ବାଇଗଣ ପୋଡ଼ିକି ବାହାର କରିଦେଲି, ଚିକେନ ହେଇଗଲା, ଏଇଠି ଆଳୁ ପୋଡ଼ିଲି ଆଉ।
ହଉ, କ'ଣ ଆଳୁ ପୋଡ଼ା ହେଇଗଲା?
ହୁଁ, ବର୍ତ୍ତମାନ ଦେଖନ୍ତୁ, ଏଇଠି ଆଳୁ ପୋଡ଼ା ଏଇଠି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆଳୁ ପୋଡ଼ି ଦେଇଥିଲି, ଏଇଠି ଆଳୁ ବି ହେଇଗଲାଣି। ଦେଖନ୍ତୁ, ଏଇଠି ଆଳୁ ପୋଡ଼ା ବି ହେଇଗଲା। ଦେଖନ୍ତୁ, ଏଠି ଆଳୁ ପୋଡ଼ା ବି ହେଇଗଲା। ଦେଖନ୍ତୁ, ଏଠି ଆଳୁ ଆଉ ବାଇଗଣ ପୋଡ଼ା ହେଇଗଲା।
ଆଳୁ ପୋଡ଼ା, ବାଇଗଣ ପୋଡ଼ା ହେଇଗଲା।
ହୁଁ, ଏଠି ଆଳୁ ବାଇଗଣ ପୋଡ଼ା ହେଇଗଲା। ଦେଖନ୍ତୁ, ଏଠି ବାଇଗଣ ପୋଡ଼ା ହେଇଗଲା। ଏଠି ବାଇଗଣ ପୋଡ଼ି ଦେଇଛି। ଏଠି ଆଳୁ ପୋଡ଼ା ଦେଇଛି, ତିନୋଟି ଆଳୁ ଏଠି ପୋଡ଼ି ଦେଇଛି। ଆଳୁ ବାଇଗଣ, ତିନୋଟି ଆଳୁ, 2ଟା ବାଇଗଣ ପୋଡ଼ିଲି ସେ ନିଆଁରେ। ଦେଖନ୍ତୁ, ଏଠି ଆଳୁ ପୋଡ଼ା, ବାଇଗଣ ପୋଡ଼ା। ଦେଖନ୍ତୁ, ବାମ୍ଫ ବାହାରୁଛି, ସାଙ୍ଗେ ସାଙ୍ଗେ ହେଲେ ପୋଡ଼ିକି ଆଣିଛି। ଏଠି କାକୁଡ଼ି କାଟିଛି, ଏଠି ପିଆଜ, ଏଠି ଧନିଆ ପତ୍ର, ଏଠି ଅଦା, ଲଙ୍କା, ରସୁଣ ବି ଛେଚିକି ରଖିଛି। ତାକୁ ଚକଟା ହେବ। ଚୁଲିରେ ରୋଷେଇ କରିକି ଏମିତି ଗରମ ଗରମ ଆଳୁ ଆଉ ବାଇଗଣ ପୋଡ଼ା ଚକଟିକି ଖାଆନ୍ତୁ, ଏ କେତେ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ଗରମ ଗରମ ଆଳୁ ପୋଡ଼ା, ବାଇଗଣ ପୋଡ଼ା ଯେ ଏଇଠି ଏଥିରୁ ବାମ୍ଫ ବି ବାହାରୁଛି, କାହିଁକିନା ନଗଦ ହେଲେ ପୋଡ଼ିକି ଆଣିଛି। ଏଥିରେ ସୋରିଷ ତେଲ ଟୋପାଟେ ପକାଇଦେବା। ଏଥିରେ ଲୁଣ ବି ଟିକେ ପକାଇଦେବା। ଦେଖନ୍ତୁ, ଚକୁଡ଼ି ଦେବା।
ଦେଖନ୍ତୁ, ସବୁ ପକେଇକି ଏଠି ଚକଟା ଚକଟି ହେଇଗଲା। ଏମିତି ରୋଷେଇ କରିକି ଆଳୁ ବାଇଗଣ ପୋଡ଼ିକି ଏମିତି ଚକଟିକି ଖାଆନ୍ତୁ, ମଜା ନିଅନ୍ତୁ, ଖାଇକି ମଜେଇ ନିଅନ୍ତୁ।
କ'ଣ ରୋଷେଇ ସରିଲା?
ହୁଁ।
ବଢ଼ାବଢ଼ି।
ଏଠି ଭାତ, ଏଠି ଚିକେନ, ଏଠି ଆଳୁ ବାଇଗଣ ପୋଡ଼ା, ଏଥିରେ ପିଆଜ ଫିଆଜ ସବୁ ପଡ଼ିକି ଚକଟା ହେଇଛି, ତେଲ ଫେଲ ପଡ଼ିକି ଡାଲି ହେଇଛି।
ଭାତ, ଡାଲି, ଆଳୁ ବାଇଗଣ ଚକଟା, ଚିକେନ। ଠିକ୍ ଅଛି, ହଉ। କେମିତି ଲାଗୁଛି?
ଦେଖିବା, ଚାଖିଲେ ଜଣା ପଡ଼ିବ, ଖାଇନି। ଭଲ ଲାଗୁଛି।
ହୁଁ। ନା, ମୁଁ କରିଛି ଆଉ ଭଲ ଲାଗିବନି?
ଭଲ ଲାଗୁଛି।
ଖାଇଦିଅ।